ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲ, ଆଜି ଭବାନୀପାଟଣା ମଙ୍ଗଳବାର। ଆପଣମାନେ ଯେନ୍ଥିବ କଳାହାଣ୍ଡି ସହରରେ ଯେନ୍ ଭାଇ ଭଉଣୀମାନେ ବି ଅଛ, ତ ଭବାନୀପାଟଣା ମଙ୍ଗଳବାରରେ ଆମର ହେସି ମାଁ ମାଣିକେଶ୍ୱରୀଙ୍କ ଦର୍ଶନ ହେସି। ତ ଆଜି ମୁଇଁ ଆସିଛେ, ମାଁ ମାଣିକେଶ୍ୱରୀକେ ଦର୍ଶନ କରିକି ଯିବି। ପ୍ଲସ୍ ସେ ସାଙ୍ଗେ ସାଙ୍ଗେ ଆପଣମାନକେ ମାଁ ମାଣିକେଶ୍ୱରୀର ମନ୍ଦିର କେନ ଅଛେ ଆର୍ କେନ୍ତା ଅଛେ କାଁଟା, ଆର୍ ସେନ ଜନଗହଳି କେତେ ଅଛନ୍ କାଁଟା ମୁଇଁ ସବୁ ଦେଖେଇ ଦେସି। ତ ପହିଲା କେନ ମୁଇଁ ଠିଆ ହେଇଛି, ଆପଣମାନକେ ଦେଖେଇ ଦେସି। ତା ମାନେ ଦେଖୁଛ, ଏଇଟା ହେଲା ଷ୍ଟାଚୁ ଛକରୁ ଯେନ୍ଟା ଆମର ନେଇ ଆସି କେ ଇନକେ ଆସି ସିଧା ଆମେ ଏଇଟା ମାଣିକେଶ୍ୱରୀ ମନ୍ଦିର ପାଖକେ ଆସି। ତ ଏଇଟା ହେଲା ମାଣିକେଶ୍ୱରୀ ମନ୍ଦିରର ଏଣ୍ଟ୍ରି ଗେଟ୍। ଦେଖୁଛ, ଏଇଟା ଏଣ୍ଟ୍ରି ଗେଟ୍। ଏଇଟା ଦେଖୁଛ, ଲୋକ ମାନେ ଆନା ଜାନା ସବୁ ଚାଲିଛେ। ଆର୍ ଯେନ୍ ଭାଇ ମାନେ ଦର୍ଶନ କରବାକେ ନେଇ ଯାଇଛନ୍, ସମସ୍ତଙ୍କର ଗାଡ଼ି ଫାଡ଼ି ଏଇନେ ଲାଗିଛେ। ଦେଖ, ଲାଗିଛେ ଏଇଟା। ଏ ଦେଖ, ଏଇଟା ସବୁ ଏଇଟା ସାଇକେଲ ଗାଡ଼ି ସବୁ ଲାଗିଛେ। ତ ସମସ୍ତେ ଆସିଗଲେନେ। ତ ଚାଲ ଭିତରକେ ଢୁକମା। ଏଇଟା ସବୁ ଦୋକାନ ବଜାର ଲାଗିଛେ, ସିଆଡ଼େ ବି ଦୋକାନ ବଜାର ଲାଗିଛେ। ତ ଯେଉଁ ଭିତରକେ ଟିକେ ଢୁକମା, ଜାନମା କେନ୍ତା କେନ୍ତା ଅଛେ ଯେ ମାଁ ମାଣିକେଶ୍ୱରୀ ମନ୍ଦିର। ଏ ଦେଖ, ଆମର ଅରୁନ୍ଧତୀ ଜୁଏଲାରୀ ସପ୍ ଅଛେ, ଯେନ୍ଟାକି ମାଁ ମାଣିକେଶ୍ୱରୀ ମନ୍ଦିର ପାଖେ ଅଛେ। ଏଇଟା ସବୁ ଦୋକାନ ମାନେ ଲାଗିଛେ, ସବୁ ଦୋକାନ ମାନେ ଲାଗିଛେ। ଦେଖୁଛ, ଏଇଟା ବି ଦୋକାନ ମାନେ ଲାଗିଛେ, ସମସ୍ତେ ବସିଛନ୍। ଆଉ ମଙ୍ଗଳବାର ଦିନ ଏଇନ ପୁରା ଭିଡ଼ ହେଇଯାଇସି, ଯାହା ଦେଖିକିନି ସବୁ ପୁରା ଭିଡ଼ ହେଇଯାଇସି। ତ ଚାଲ ଭିତରକେ ଟିକେ ଏଣ୍ଟ୍ରି କର୍ମା। ଭିତରକେ ଏଣ୍ଟ୍ରି କଲେ ଜାନମା କେନ୍ତା କେନ୍ତା ଅଛେ ବୋଲିକି। ତ ଏଣ୍ଟ୍ରି ଗେଟ୍ ପାଖରେ ସମସ୍ତେ ବସିଛନ୍ ହେଲା, ଏଇଟା ସମସ୍ତେ ବସିଛନ୍, ଏଇଟା ସବୁ ମାଗୁଛନ୍ ହେଲା, ଏଇଟା ସବୁ ମାଗୁଛନ୍। ଏଇଟା ଯାହାକେ ଯେନ୍ତା ଦରକାର ନେଇ ସେ ସବୁ ମାଗୁଛନ୍ ଏଇଟା। ଆଉ ଏଇଟା ଦେଖୁଛ ପୁରା ଭିତର ଏଇଟା। ସମସ୍ତେ ନିଜର ନିଜର ମନ ମାଗବାକେ ମଙ୍ଗଳବାର ଦିନ ଏଇଟା ସମସ୍ତେ ଆସିଯାଇଛନ୍। ଏଇଟା ଯାହାକେ ଯେନ୍ତା ଦରକାର ନେଇଥିସି କେ ତ ସମସ୍ତେ ଆସିଯାଇଛନ୍। ତ ଚାଲ ଟିକେ ଭିତରକେ ଯିମା, ଚାଲ। ଦେଖୁଛ, ଯାହାକେ ଯେନ୍ତା ଭିତରେ ଏଣ୍ଟ୍ରି କରିକିରି ଆଉଛନ୍ ଯାଉଛନ୍। ଦେଖୁଛ, ଏଇଟା ଯୋଉ ଏଇଟା ହେଲା ମାଁ ମାଣିକେଶ୍ୱରୀ ମନ୍ଦିର ଭିତରଟା। ତ ଏଇଟା ଯେନ୍ ଦୀପ ନେଇ ଜଲା ହଉଛି କି, ଏଇଟା ସମସ୍ତେ ଏଇଟା ଦୀପ ଜାଲୁଛନ୍ ହେଲା। ସମସ୍ତେ ଏଇଟା ଦୀପ ଜାଲୁଛନ୍, ଯାହା ଯେନ୍ତା ମନ୍ନତ ମାଗିଥିସନ୍। ତ ଏଇଟା ହେଲା ଦୀପ ଜାଲୁଛନ୍। ଦେଖ, ଯାହାକେ ଯେନ୍ତା ଦୀପ ଜାଲୁଛନ୍। ଆଉ ହେଲା ଦୁଆର ଖାଲି ଅଛେ ହେଲା, ଦୁଆର ଖାଲି ଅଛେ, ହେଥିର୍ଲାଗି ସମସ୍ତେ ଏଇଟା ନିଜର ନିଜର ପୂଜା କରି ଚାଲିଛନ୍। ଦେଖୁଛ, ଏ ଦେଖ, ସମସ୍ତେ ଏଇଟା ଦର୍ଶନ କରୁଛନ୍ ଏଇଟା। ଆଡ଼େ ଆକ୍ଚୁଆଲି ଏଇଟା ମାଣିକେଶ୍ୱରୀ ସବୁ ମନ୍ଦିର ମାନେ ସବୁ ଫଟୋ ମାନେ ବିକ୍ରି ହଉଛି। ଯାହାକୁ ଯଦି ଦରକାର ଥିସି କିନି ସେ ଆସିବ, ଏନ୍ତା ଫଟୋ କରିକିରି ନେଇକରି ଯିବ। ଦେଖ, ସବୁ ଏନ୍ତା ଫଟୋ କରିକି ନେଇଯିବ। ଆର୍ ଯାହାକେ ଯେନ୍ତା ଦେଖ, ମନ୍ଦିର ଦେଖ କେତେ ବଢ଼ିଆ ଅଛି। ଆର୍ ସେନ ପାରା ଗୋଟେ ବସିଛେ। ଦେଖ, ଏଇଟା ପାରା ଗୋଟେ ବସିଛେ, ଯିବାର ନାଇଁ ଖୋଜବାର ନାଇଁ। ଆଜି ହେଲା ଏଣ୍ଟ୍ରି ଗେଟ୍, ଅଲଗା ଦିନ କାଟା ଏଣ୍ଟ୍ରି ଗେଟ୍ ବନ୍ଦ ଥିସି କିନି, ଆଜି ଏଖା ଏଣ୍ଟ୍ରି ଗେଟ୍ ଚାଲୁ ଅଛି। ଦେଖ, ଆର୍ ସମସ୍ତେ ଭିତରକେ ଏଣ୍ଟ୍ରି କରୁଛନ୍। ଆକ୍ଚୁଆଲି ଭିତରକେ ମୋବାଇଲ ଏଲାଉଡ଼ ନେଇ, ହେଥିର୍ଲାଗି ମୁଇଁ ଆପଣମାନକେ ନେଇ ପାରବାର୍ ମନ୍ଦିର ଭିତରକେ। ଆର୍ ସବୁଦିନ ଆସିକି ଖାଲି ଗେଟ୍ ଯେନ୍ ଗେଟ୍ ନେଇ ଦିଶୁଛେ, ଏଇଟା ଖାଲି ମଙ୍ଗଳବାର ଦିନ ଖୁଲସି ହେଲା। ଖାଲି ମଙ୍ଗଳବାର ଦିନ ଯାକେ ଯେନ୍ତା ଦରକାର ନେଇ ଥିସି ତ ଖାଲି ମଙ୍ଗଳବାର ଦିନ ଖୁଲସି। ହେଥିର୍ଲାଗି ସମସ୍ତେ ଏଇଟା ଦର୍ଶନ କରିକି ଯାଉଛନ୍। ଦେଖ, ଆଉ ସିଆଡ଼େ ଯେନ୍ଟା ହେଲା ଆମର୍ ରଜାରେ ଯେନ୍ ସଭା ନେଇ ଆସିକେ, ମିଟିଂ ନେଇ ଆସିକେ, ସରପଞ୍ଚ ମିଟିଂ ଯେନ୍ଟା, ସେଇଟା ତାର ସଭା କକ୍ଷ। ଆର୍ ଏଇଟା ହେଲା ଆମର ସବୁ ରଜାର ଘର। ଏଇଟା ଦେଖ, ପୁରୁଣା ଘର ଯେନ୍ଟା ନେଇ ରଜାର ଘର, ଏଇଟା ସବୁ ରଜାର ଘର। ଦେଖ, ଏତ୍କି ବଡ଼ ଫିଲ୍ଡ ଅଛେ ମାଣିକେଶ୍ୱରୀ ମନ୍ଦିର ଭିତରେ। ଆର୍ ଯାହାକେ ଯେନ୍ତା ଲୋକ ଲାଗିଛନ୍ ଦେଖୁଛ, ସମସ୍ତେ ଯାହା ଯେନ୍ତା ଫଟୋ ଫୁଟା ଘିଚା ଚାଲିଛେ, ସିନ୍ ଫିନ୍ ନେବାର୍ ଚାଲିଛେ, ସମସ୍ତେ ଏଇଟା ନଉଛନ୍ ଆର୍ ସମସ୍ତେ ପୂଜା କରୁଛନ୍। ସେଟା ହେଲା ଏଣ୍ଟ୍ରି ଗେଟ୍ ଯେନ୍ଟା ଆମର ଅରୁନ୍ଧତୀ ଜୁଏଲର ନେଇ ନିକେ ସେଟା ଅଛି। ଦେଖ, ସବୁ ଆପଣମାନେ ଦିଶୁଛେ କି ଏଇଟା ସବୁ ରଜାର ଘର ହେଲା, ସବୁ ରଜାର ଘର। କେଡ଼େ ବଡ଼ ବିଲ୍ଡିଂ ଦେଖୁଛ। ଏଇଟା କଲର୍ ଫଲର୍ ମାରିକିରି ଆର୍ ପୁରୁଣା ଜିନିଷ୍କେ ଆର୍ ନୂଆ କରୁଛନ୍, ଯେନ୍ଟାକି ଆମର କଳାହାଣ୍ଡିର ସଂସ୍କୃତି ବଚିକିରି ଥାଉ ବୋଲିକିରି ଏଇଟାକେ ଆର୍ ନୂଆ କରିଛନ୍ ଏଇଟା। ତ ଯେଉଁ ଟିକେ ସଭା କକ୍ଷ ଆଡ଼େ ଯେଉଁ, ସଭା କକ୍ଷ କେନ୍ତା ଅଛି, ବହୁତ ପୁରୁଣା କାଲ ସଭା କକ୍ଷ କେନେ, ଏଥିଲାଗି ଯେଉଁ ଟିକେ ଦେଖମା ଚାଲ। ଏଇଟା ସବୁ ଯେତ୍କି ଦୀପ ନେଇକେ ଥିସି କିନେ ସବୁ ଇନ ପକେଇ ଦେଇଛନ୍। ଯେଉଁ ରଜାର ସଭା କକ୍ଷ ଟିକେ ଦେଖମା ଢୁକମା କେନ୍ତା ଅଛେ। ଆପଣମାନେ ତ ନାଇଁ ଜାଣିଥିବେ କି ପୁରୁଣା ପୁରୁଣା ଯୁଗର କଥା। ତ ଆଜି ଦେଖି ଦେସି ସବୁ ଆପଣମାନକେ ମାଁ ମାଣିକେଶ୍ୱରୀର ମନ୍ଦିର ଭିତରେ କାଣା କାଣା ଆକ୍ଚୁଆଲି ଅଛେ ଯେ। ଦେଖୁଛ, କେତେ ବଢ଼ିଆ ନେଇ ଦିଶୁଛେ ଆପଣମାନକେ। ତ ଏଇଟା ହେଲା ସଭା କକ୍ଷ। ଦେଖ କେନ୍ତା ବଢ଼ିଆ କରି ରଖିଛନ୍। ଏବେ ତ ଆମର ସଂସ୍କୃତିଟା ବଚିକିରି ଅଛେ ଏଇଟା। ଏଇଟା ହେଲା ସଭା କକ୍ଷ। ଏତ୍କି ଏଇ ଫିଲ୍ଡ ଅଛେ ମାଣିକେଶ୍ୱରୀ ମାଁ ମାଣିକେଶ୍ଵରୀ ରଜାର ଏତ୍କି ଫିଲ୍ ଅଛେ ଦେଖୁଛ। ଆଉ ସବୁ ଲୋକମାନେ ହେନ ଅଛନ୍। ଦେଖୁଛ ଲୋକମାନେ କେତେ ଭିଡ଼ ହେଇଛନ୍ ବର୍ଷା ଦିନ ବୋଲିକିରି, ଆର୍ ଲୋକମାନେ ଭିଡ଼ ହେଇକିରି ନିଜର ନିଜର ଦୀପ ଜଲା ଚାଲିଛନ୍। ଏଇଟା ଦେଖୁଛ, ଯାହାକେ ଯେନ୍ତା ସମସ୍ତଙ୍କେ ଦୀପ ଜଲଉଛନ୍। ଏଇଟା ଚପଲ ଫପଲ ବାଇକ୍ ଫାଇକ୍ ସବୁ ଇନ ରଖିଦେଇଛନ୍, ଆର୍ ଯାହା ଯେନ୍ତା ଏଇଟା ଦୀପ ଜଲା ଚାଲିଛେ। ଆପଣମାନେ ବି ଥରେ ଆସନ୍ ମାଁ ମାଣିକେଶ୍ଵରୀ ମନ୍ଦିରକେ, ଯେନ୍ଟାକି ଇଷ୍ଟ ଦେବୀ ମାଁ ମାଣିକେଶ୍ଵରୀ। ଆର୍ ଏନ୍ତା ଫଟୋ ଦର୍ଶନ କରିକରି ଯାନ୍, ଫଟୋ ଫୁଟା ଘିଚେଇ ହୁଅନ୍। ଆର୍ ଭିତରକେ ଯାନ୍। ତ ଭିତରେ ତ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛେ, ଲେକିନ୍ ଆମକେ ଭିତରକେ ଢୁକେ ନେଇ ଦିଅନ୍ କେନି, ହେଥିଲାଗି ଆମେ ଭିତରକେ ନେଇ ଢୁକୁ। ଆପଣମାନେ ବି ଥରେ ଆସୁନ୍। ଏଇଟା ହେଲା ଛୋଟିଆ ଗେଟ୍ ହେଲା, ଆଉ ସେଇଟା ହେଲା ମେନ୍ ଗେଟ୍ ଯେନ୍ଟା ଆମେ ଏଣ୍ଟ୍ରି କରିକରି ଆସିଲୁ ସେଟା। ଚାଲ ଏବେ ଆମେ ବାହାରକେ ଯିମା। ବର୍ଷା ଝିପିରି ଝିପିରି ପାନି ପଡ଼ୁଛେ, ଆର୍ ବାହାରକେ ଯିବାକୁ ପଡ଼ବା କିନି ଆମକେ। ତ ଯେଉଁ ବାହାରକେ ଯିମା ଏବେ। ସମସ୍ତଙ୍କର ଏଇଟା ଦେଇଛେ ଆମର, ସମସ୍ତେ ବସିଛନ୍। ଏଇଟା ମଙ୍ଗଳବାର ଦିନ ତାଙ୍କର ଲୋକ ଟଙ୍କେ 2 ଟଙ୍କା ଦେବେ ବୋଲିକିରି ଇଚ୍ଛା ଥିସି ଟିକେ, ତ ସମସ୍ତେ ବସିଛନ୍ ଏଇଟା। ଆଉ ସବୁ ଦୋକାନ ବଜାର ବାହାରକେ ଲାଗିছে। ଭାଇମାନେ, ଦେଖଲ ମାଁ ମାଣିକେଶ୍ଵରୀ ମନ୍ଦିର କେନ୍ତା ଅଛେ। ଆକ୍ଚୁଆଲି ଭିତରକେ ମୋବାଇଲ ଏଲାଉଡ଼ ନେଇ ନେ, ହେଥିର୍ ନେଇ ତ ମୁଇଁ ଆପଣମାନକେ ନେଇକରି ଭିତରଟା ବି ଦେଖେଇ ଦେଇଥିବି। ମୋବାଇଲ ଏଲାଉ ନେଇ ନେ। ବର୍ଷା ବି ଭୁରି ଟିକେ ଟିକେ ପଡ଼ୁଛେ, ହେଥିର୍ଲାଗି ମୁଇଁ ଆପଣମାନକେ ଜଲ୍ଦି କରିକିରି ସର୍ଟକଟ୍ରେ ଭିଡ଼ିଓ ବନେଇକରି ଦେଖେଇଦେଲି। ତ ଦେଖୁଛ କେନ୍ତା ଅଛେ ରଜାର ମେହଲ ଯେନ୍ଟା, ଆଉ ମାଁ ମାଣିକେଶ୍ଵରୀ ମନ୍ଦିର। ଲୋକମାନେ ଦେଖୁଛ କେତେ ନିଜର ନିଜର ମନତ ମାଗବାକେ ଇନକେ ଆଏସନ୍ ସକାଲେ, ମଙ୍ଗଳବାର ଦିନ ସକାଲେ ଏଖା ଆଏସନ୍। ଆଉ ମଙ୍ଗଳବାର ଦିନ ସକାଲେ ଏଖା ଗେଟ୍ଟା ଖୁଲସି, ଆର୍ ଅଲଗା ଦିନେ ନେଇ ଖୁଲେ। ତ ଦେଖୁଛ କେନ୍ତା ଅଛେ ମାଣିକେଶ୍ଵରୀ ମନ୍ଦିର। ତ ଠିକ୍ ଅଛି ଭାଇମାନେ, ଆପଣମାନଙ୍କ ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମାଁ ମାଣିକେଶ୍ଵରୀ।